ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଦର୍ଶକ ବନ୍ଧୁ, ପୂର୍ବରୁ କମ୍ ଥିଲା ରୋଗ ସଂଖ୍ୟା ଆଉ କମ୍ ଥିଲା ରୋଗୀଙ୍କ ସଂଖ୍ୟା ଆଉ କମ୍ ଥିଲା ଔଷଧର ତାଲିକା। ଏବେ ମେଡିକାଲ ସାଇନ୍ସରେ ଉନ୍ନତି ହେବା ସହିତ ପ୍ରତିଦିନ ଚିହ୍ନଟ ହେଉଛି ନୂଆ ନୂଆ ରୋଗ ଆଉ ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଚିକିତ୍ସା ପଦ୍ଧତି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ପାଇଁ ପଡ଼ିବ। ତେବେ ଆପଣମାନଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଆମ ଖାଦ୍ୟପେୟର ଶୈଳୀ ହିଁ ଆମ ସ୍ୱାସ୍ଥ୍ୟ ଉପରେ ଅନେକ କୁପ୍ରଭାବ ପକାଇଥାଏ। ନିୟମିତ ଉପବାସ କରୁଥିବା ଲୋକେ ହୁଅନ୍ତୁ କିମ୍ବା ଅଧିକ ଫାଷ୍ଟଫୁଡ୍ ଖାଉଥିବା ବ୍ୟକ୍ତି, ସମସ୍ତଙ୍କୁ ଗ୍ୟାଷ୍ଟ୍ରିକ୍ ହେବାର ସମ୍ଭାବନା ବେଶୀ। ଆଉ ଆମେ ଏହାକୁ ହାଲକା ଭାବେ ନେଇ କିଛି ନା ଜାଣିଥିବା ଔଷଧ ଖାଇ ଚଳେଇ ଦେଇଥାଉ କାମ, ଯାହାକି ଆଦୌ ଠିକ୍ ନୁହେଁ। କାରଣ ଗ୍ୟାଷ୍ଟ୍ରିକ୍ ରୋଗର ଠିକ୍ ସମୟରେ ଚିକିତ୍ସା କରାନଗଲେ ରୋଗୀ ଅଧିକ କଷ୍ଟ ପାଇବା ସହିତ କ୍ୟାନ୍ସର ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆଜି ଆମେ ଆଲୋଚନା କରିବା କ୍ୟାନ୍ସର ବା ପେପ୍ଟିକ୍ ଅଲସର ବିଷୟରେ ଏବଂ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ଡାକ୍ତର ଆଶୁତୋଷ ମହାପାତ୍ର ରହିଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ପେପ୍ଟିକ୍ ଅଲସର କ'ଣ?
ପେପ୍ଟିକ୍ ଅଲସର କହିଲେ ଆମେ ମୁଖ୍ୟତଃ ବୁଝାଇଥାଏ ଯେ ଅଲସର ଯେତେବେଳେ ଷ୍ଟୋମାକ୍ କିମ୍ବା ଡିଓଡେନମ୍, ଷ୍ଟୋମାକ୍ ହେଉଛି ଆମର ପାକସ୍ଥଳୀ, ଆମର ଯେଉଁ ଖାଦ୍ୟ ନଳୀ ପରେ ପ୍ରଥମେ ହେଉଛି ଇସୋଫେଗସ୍। ଖାଦ୍ୟଟା ପ୍ରଥମେ ଆମେ ଯେତେବେଳେ ପାଟିରେ ଖାଉ, ଖାଇବା ପରେ ତାପରେ ଗୋଟେ ନଳୀ ଆକାରର ଜିନିଷ ଥାଏ, ତାକୁ କହନ୍ତି ଇସୋଫେଗସ୍ କହନ୍ତି, ଫୁଡ୍ ପାଇପ୍ କହନ୍ତି। ତାପରେ ଆମର ପାକସ୍ଥଳୀ ଆସିଥାଏ, ପାକସ୍ଥଳୀ ଯେଉଁଟାକି ଷ୍ଟୋମାକ୍ ବୋଲି କହୁ। ତାପରେ ଆମର ଛୋଟ ଅନ୍ତନଳୀ, ସ୍ମଲ୍ ଇଣ୍ଟେଷ୍ଟାଇନ୍। ତ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଅଲସର ହେବା, ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଫାଷ୍ଟ ପାର୍ଟକୁ ଡିଓଡେନମ୍ କହନ୍ତି, ଆଉ ପାକସ୍ଥଳୀ ଯେଉଁଟା ଷ୍ଟୋମାକ୍ ଆଉ ଡିଓଡେନମ୍ରେ ଅଲସର ହେବାକୁ ତାକୁ କହନ୍ତି ପେପ୍ଟିକ୍ ଅଲସର ବୋଲି କହିଥାଉ।
ଆଜ୍ଞା, ଡକ୍ଟର ମହାପାତ୍ର, କାରଣ କ'ଣ? ପେପ୍ଟିକ୍ ଅଲସର କେଉଁ କାରଣ ପାଇଁ ହେଇଥାଏ?
ପେପ୍ଟିକ୍ ଅଲସର ମୁଖ୍ୟତଃ ଆଗରୁ ଏଇ ପ୍ରୋଗ୍ରାମରେ ମୁଁ ଆଗରୁ ଆସିଛି ବହୁତ ଥର, ମୁଖ୍ୟତଃ ଦୁଇଟି କାରଣ ପାଇଁ ହେଇଥାଏ। ଗୋଟେ ହେଉଛି ଏଚ୍ ପାଇଲୋରି ବୋଲି ଗୋଟେ ବ୍ୟାକ୍ଟେରିଆ ଅଛି, ତାର ନାଁ ପୁରା ନାଁ ହେଲା ହେଲିକୋବ୍ୟାକ୍ଟର ପାଇଲୋରି, ଗୋଟେ ବ୍ୟାକ୍ଟେରିଆ। ସେକେଣ୍ଡ ହେଉଛି ପେନ୍ କିଲର। ଆମେ ସେ ପେନ୍ କିଲରକୁ କହୁ non steroidal anti inflammatory drug, ଯେଉଁ ସବୁ ହାଡ଼ ଯେଉଁ ବିନ୍ଧାବିନ୍ଧି ପାଇଁ ଆପଣ ମେଡ଼ିସିନ କାଉଣ୍ଟରରୁ ଆଣିକି ମେଡ଼ିସିନ ଖାଇଥାନ୍ତି, ପେନ୍ କିଲର ଗୁଡ଼ା ଖାଇଥାନ୍ତି, ସେଥିରେ ପେପ୍ଟିକ୍ ଅଲସର ଥାଏ। ମୁଖ୍ୟତଃ ଦୁଇଟି କାରଣ ପାଇଁ ହୁଏ, ଆଉ ସବୁ ବହୁତ ପ୍ରକାରର କାରଣ ଅଛି, କିନ୍ତୁ ମୁଖ୍ୟତଃ ହେଉଛି କାରଣ ହେଉଛି ଏଇ ଦୁଇଟା।
ମାନେ ଯଦି H pylori bacteria ରହିଥିବ କିମ୍ବା ଆବଶ୍ୟକତାଠାରୁ ଅଧିକ ପେନ୍ କିଲର ଯଦି ଆପଣ
H pylori, ପେନ୍ ଆବଶ୍ୟକତା ଠାରୁ ଅଧିକ ନାହିଁ, ଇଭିନ୍ ଆପଣ ବହୁତ ସ୍ମଲ୍ ଡୋଜ୍ର ଯଦି ପେନ୍ କିଲର ଖାଇଥିବେ, ସେଇଟାକୁ ସପୋଜ ଆସ୍ପିରିନ୍, ଆପଣ ଯଦି 75 ମିଲିଗ୍ରାମର ବି ଆସ୍ପିରିନ୍ ଖାଇଲେ ସେଟା ବି ଆପଣଙ୍କୁ ଅଲସର କରିପାରେ।
ଆଜ୍ଞା, ମାନେ କିଛି ମାତ୍ରାରେ, ମାନେ କେତେ ଦିନ ଖାଇଲା ପରେ ରେଗୁଲାର ଏମିତି କିଛି ଅଛି ନା?
ନା, ବହୁତ ଅଳ୍ପ ଦିନରେ ବି ଅଲସର ବାହାରିପାରେ। ଆଉ ଗୋଟେ ଆପଣଙ୍କୁ ଆଉ ଗୋଟେ ଏଇ ପ୍ରୋଗ୍ରାମରେ କହିବା ପାଇଁ ଚାହୁଁଛି ଯେ ପେନ୍ କିଲର ଖାଇଲା ପରେ ଯେଉଁ ପେପ୍ଟିକ୍ ଅଲସର ହୁଏ, ସେଇ ପେପ୍ଟିକ୍ ଅଲସରରେ ଯେତେବେଳେ ରକ୍ତବାନ୍ତି କିମ୍ବା କଳା ଝାଡ଼ା ହେବ, ତ ଆଗରୁ ଆପଣଙ୍କୁ ଜାଣିପାରିବେନି ଯେ 2 ଦିନ ଆଗରୁ ଅନ୍ୟ କିଛି ଆପଣଙ୍କୁ ପେଟ ପେନ୍ ହୁଏନି କିମ୍ବା ଆପଣଙ୍କୁ ଗ୍ୟାସ୍ର ସିମ୍ପଟମ୍ସ ହୁଏନି। ତାମାନେ 10ରୁ 15% ଲୋକ ଡାଇରେକ୍ଟ ପ୍ରେଜେଣ୍ଟ କରିଥାନ୍ତି ଡାକ୍ତରଙ୍କ ପାଖରେ କଳା ଝାଡ଼ା କିମ୍ବା ରକ୍ତବାନ୍ତି ନେଇକି। ତ ପେନ୍ କିଲର ଯେଉଁମାନେ ଖାଆନ୍ତି ସେଥିପାଇଁ ବହୁତ ସତର୍କତା ଅବଲମ୍ବନ କରିବା କଥା କି ଆମେ ପେନ୍ କିଲର ଖାଉଛୁ ମାନେ ପୁରା ଭଲ ରହିବୁ, ସେମିତି କିଛି ନାହିଁ।
ଆଜ୍ଞା, ସିମ୍ପଟମ୍ ସବୁ କ'ଣ ପେପ୍ଟିକ୍ ଅଲସରର?
ମୁଖ୍ୟତଃ ସିମ୍ପଟମ୍ସ ଯେମିତି କହିଲି, ଗୋଟେ ହେଉଛି ପେଟ ପେନ୍। ପେଟ ପେନ୍ଟା ୟୁଜୁଆଲି ଆମର ଗ୍ୟାଷ୍ଟ୍ରିକ୍ ଅଲସରରେ ବି ହୁଏ, ଡିଓଡେନାଲ ଅଲସରରେ ବି ହୁଏ। କିନ୍ତୁ ଯେତେବେଳେ ଆମେ ରାତିରେ ଆପଣ ଶୋଇଛନ୍ତି, ଅଧା ରାତିରୁ ନିଦ ଭାଙ୍ଗିଗଲା ପେଟ ପେନ୍ ହେଇକି, ଆଉ ଏଇଟା ବାରମ୍ବାର ହେଉଛି, ଛାତି ଜଳୁଛି, ଏଇଟା ବର୍ଣ୍ଣିଂ ଯେଉଁଟା ଅପର ପାର୍ଟରେ, ଉପର ପାର୍ଶ୍ୱରେ ଯଦି ଆପଣଙ୍କର ଛାତି ଜଳିବା ହେଉଛି ଆଉ ପେଟ ପେନ୍ ହେଉଛି, ତାହେଲେ ଆପଣ ତ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ କରିବା କଥା। ଏଇଟା ହେଉଛି ପ୍ରଥମ ଲକ୍ଷଣ, ପେଟ ପେନ୍ ହେବା। ଆଉ ସେକେଣ୍ଡ ହେଲା କଳା ଝାଡ଼ା ହେବା। ଯଦି ଆପଣଙ୍କୁ ବାରମ୍ବାର କଳା ଝାଡ଼ା ହେଉଛି, ଇଭିନ୍ ଥରେ କଳା ଝାଡ଼ା ହେଲେ ବି ତାକୁ ସିରିୟସଲି ନେବେ। କଳା ଝାଡ଼ା ଆଉ ରକ୍ତବାନ୍ତି, ଏଇ ତିନୋଟି ହେଉଛି ମୁଖ୍ୟତଃ ପେପ୍ଟିକ୍ ଅଲସରର ଲକ୍ଷଣ। କେବେ କେବେ ଖାଲି ଗ୍ୟାସିୟସ୍ ସିମ୍ପଟମ୍ସ ହୁଏ, କେବଳ ଉପର ପାର୍ଶ୍ୱରେ ଆପଣଙ୍କୁ ଅସ୍ୱସ୍ତି ଭାବ ଲାଗିବ, ପେଟର ଉପର ପାର୍ଶ୍ୱରେ ଆପଣଙ୍କୁ ଅସ୍ୱସ୍ତି ଭାବ ଖାଲି ଲାଗିପାରେ। ଏଗୁଡ଼ା ହେଉଛି ପେପ୍ଟିକ୍ ଅଲସର ଲକ୍ଷଣ।
ଆଜ୍ଞା, ଡକ୍ଟର ମହାପାତ୍ର, ଯେଉଁ ଜିନିଷ ଆପଣ କହିଲେ ଯେ ନର୍ମାଲ ଗ୍ୟାଷ୍ଟ୍ରିକ୍ରେ ବି ପେଟ ପେନ୍ ହେଇଥାଏ ଏବଂ ପେପ୍ଟିକ୍ ଅଲସର ବି ପ୍ରମୁଖ ମାନେ ସିମ୍ପଟମ୍ ହେଉଛି ଯେ ପେଟ ପେନ୍ ହେବା ବା କଳା ଝାଡ଼ା ହେବା। ଯଦି ପେଟ ପେନ୍ ହେଉଛି, ମାନେ କେମିତି ଆପଣ ମାନେ ଭିନ୍ନତା କେମିତି ଜାଣିବେ ଯେ ଏଇଟା ନର୍ମାଲ ଗ୍ୟାଷ୍ଟ୍ରିକ୍ର ପେନ୍ ଏବଂ ପେପ୍ଟିକ୍ ଅଲସର ପେନ୍? ସେମିତି କିଛି ଅଛି ଯେ ରେଗୁଲାର 2-3 ଦିନ ପେନ୍ ହେଲା ପରେ ହିଁ ଆପଣ ଗେସ୍ କରିବେ ଯେ ନାଇଁ, ତାପରେ ଯାଇକି ଡାକ୍ତରଙ୍କ ପରାମର୍ଶ ନେବେ?
ନାଇଁ, ଯଦି ବହୁତ କମ୍ ଏଜ୍ରେ ଆପଣଙ୍କୁ ପେନ୍ ହେଉଛି, ସପୋଜ 19 ବର୍ଷର, 20 ବର୍ଷର ପିଲାକୁ ଗୋଟିଏ ଦିନ ପେନ୍ ହେଲା, ତାପରେ ଛାଡ଼ିଗଲା, ଆମେ କିଛି ଇନଭେଷ୍ଟିଗେସନ୍ କରୁନି, ତାଙ୍କୁ ଆଣ୍ଟାସିଡ୍ ଟ୍ୟାବଲେଟ୍ ଦେଇକି ଛାଡ଼ିଦେଉ। ବଟ୍ ଯଦି ଗୋଟେ ପେନ୍ ଆପଣଙ୍କୁ ଲାଗିକି ରହିଛି, 15 ଦିନ, 20 ଦିନ ହେଲାଣି ଲାଗିକି ରହୁଛି, ତାହେଲେ ତାଙ୍କୁ ଇନଭେଷ୍ଟିଗେଟ୍ କରିବା ଦରକାର। ଆଉ ମୁଖ୍ୟତଃ ଯଦି ଆପଣଙ୍କୁ 40-50 ଇୟର୍ସ ଉପରେ ଅଛି, ଆପଣଙ୍କର ଓଜନ ହ୍ରାସ ପାଉଛି କିମ୍ବା କଳା ଝଡ଼ା ହେଇଛି, ରକ୍ତବାନ୍ତି ହେଇଛି, ଆପଣଙ୍କୁ ଭୋକ ଲାଗୁନି, ଏଗୁଡ଼ା ସବୁ ବହୁତ ସିରିୟସ୍ ଡିଜିଜ୍ର ସିମ୍ପଟମ୍ସ। ସେଥିପାଇଁ ଆପଣ କୌଣସି ପେଟ ପେନ୍କୁ କେବେ ବି ନେଗ୍ଲେକ୍ଟ କରିବା କଥା ନୁହଁ କି ନାଇଁ ସାଧାରଣ ଭାବରେ ନେବା କଥା ନୁହଁ ପେଟ ପେନ୍କୁ। ମୁଖ୍ୟତଃ ଯଦି 50 ବର୍ଷ ଉପରେ ଆପଣଙ୍କର ବୟସ ଅଛି ଆଉ ଆପଣ ତା ଉପରେ ସ୍ମୋକିଂ କରୁଛନ୍ତି, ଆଲକୋହଲ ନେଉଛନ୍ତି, ଆପଣଙ୍କର ଯଦି ଓଜନ ହ୍ରାସ ପାଉଛି ଆଉ ପେଟ ପେନ୍ ହେଉଛି, ତାକୁ ବହୁତ ଗମ୍ଭୀରତା ସହିତ ନେବା ଦରକାର।
ଆଜ୍ଞା, ଡକ୍ଟର ମହାପାତ୍ର, ଯେଉଁ ବୟସ ସହିତ ପେପ୍ଟିକ୍ ଅଲସରର କ'ଣ ଅଛି ଲିଙ୍କ? ମାନେ ସେମିତି କିଛି ଅଛି ଯେ ଏଇ ବୟସର ବ୍ୟକ୍ତିଙ୍କୁ ହେବ ନାହିଁ ବା 40+ ଲୋକଙ୍କୁ ପେପ୍ଟିକ୍ ଅଲସର ହେବ, ସେମିତି କିଛି ଅଛି?
ନାଇଁ, ସେମିତି କିଛି ନାହିଁ। ଆପଣଙ୍କର ଚାଇଲ୍ଡହୁଡ୍ ପେପ୍ଟିକ୍ ଅଲସର ଗୋଟେ ଅଛି, ଆପଣ ଛୋଟ ପିଲାମାନଙ୍କୁ ବି ପେପ୍ଟିକ୍ ଅଲସର ହେଇପାରେ। ବଟ୍ ଆମର ଯେଉଁ ଅଛି, ଯେମିତି କହିଲି, ଷ୍ଟୋମାକ୍ରେ ଅଲସର ଆଉ ଡିଓଡେନମ୍ରେ ଅଲସର। ଷ୍ଟୋମାକ୍ ଅଲସର ୟୁଜୁଆଲି ଟିକେ 50 ବର୍ଷ ଉପରେ ଅଧିକା ଲୋକଙ୍କୁ ଦେଖାଯାଏ। ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଯେଉଁ ଡିଓଡେନାଲ ଅଲସର ୟଙ୍ଗର ଜେନେରେସନରେ ଦେଖାଯାଏ। କିନ୍ତୁ ଏଥିରେ କୌଣସି ବୟସର ଗ୍ରୁପ୍, ତା ମାନେ ଏଜ୍ ଗ୍ରୁପ୍ କିଛି ବାଦ ପଡ଼ନ୍ତିନି, କାହାକୁ ବି ପେପ୍ଟିକ୍ ଅଲସର ହେଇପାରେ, ଇଭିନ୍ ଛୋଟ ପିଲାଙ୍କୁ ବି ହେଇପାରେ।
ଆଜ୍ଞା, ମାନେ ଚିହ୍ନଟ କେମିତି କରାଯାଇଥାଏ? ଡାଇଗ୍ନୋସିସ୍ ପ୍ରୋସିଜର କ'ଣ ଆଜ୍ଞା?
ଡାଇଗ୍ନୋସିସ୍ ମୁଁ ଆଗରୁ ବି କହିଛି ପ୍ରୋଗ୍ରାମରେ। ଡାଇଗ୍ନୋସିସ୍ ପେପ୍ଟିକ୍ ଅଲସର ଗୋଟିଏ ମାତ୍ର ଡାଇଗ୍ନୋସିସ୍, ବହୁତ ଇଜି ଡାଇଗ୍ନୋସିସ୍ କରାଯାଏ। ଅପର ଜିଆଇ ଏଣ୍ଡୋସ୍କୋପି କହୁ ଆମେ। ମୁହଁ ବାଟେ, ପାଟି ବାଟେ ଦେଇକି ଗୋଟେ ଛୋଟ ନଳୀଟେ, ଗୋଟେ ନଳୀ ପୁରାଯାଏ, ସେଥିରେ within 2 to 3 minutes ଆପଣଙ୍କର ଡାଇଗ୍ନୋସିସ୍ ହେଇଯିବ। ଆଉ ସେଇଟା କିଛି ପେନ୍ ବି ହୁଏନି। ଆମେ ଷ୍ଟୋମାକ୍ ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଦେଖିକି ଆସୁ, 3 ମିନିଟ୍ ସମୟ ଲାଗିଥାଏ। ତାକୁ ଏଣ୍ଡୋସ୍କୋପି କୁହାଯାଏ, ଅପର ଜିଆଇ ଏଣ୍ଡୋସ୍କୋପି କୁହାଯାଏ। ସେଥିରେ ଗୋଟେ ଲାଇଟ୍ ଲାଗିଥାଏ, ବହୁତ ଶୀଘ୍ର ଡାଇଗ୍ନୋସିସ୍ ହେଇଥାଏ।
ମାନେ ଏଣ୍ଡୋସ୍କୋପି କଲେ ହିଁ ଜଣା ପଡ଼ିଯାଏ?
ଏଣ୍ଡୋସ୍କୋପି କଲେ ହିଁ ଜଣାପଡ଼େ। ଲୋକ ଭାବନ୍ତି ଯେ ଆମେ ଅଲ୍ଟ୍ରାସାଉଣ୍ଡ କରିଛୁ। ଅଲ୍ଟ୍ରାସାଉଣ୍ଡରେ କେବେ ବି ପେପ୍ଟିକ୍ ଅଲସର ଜଣାପଡ଼େନି। ଅଲ୍ଟ୍ରାସାଉଣ୍ଡରେ ଆପଣ ଅନଲେସ୍ ଅଲସରଟା ବହୁତ ବିରାଟ ବଡ଼ ନ ହେଇଥିବ ଯଦି, ଅଲ୍ଟ୍ରାସାଉଣ୍ଡରେ ଧରା ପଡ଼େନି ଅଲସର। କାହିଁକି ଆମେ ଷ୍ଟୋମାକ୍ ଭିତରେ, ଡିଓଡେନମ୍ ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ ଦେଖିବା ପାଇଁ ହେଲେ ଆମକୁ କେବଳ ଏଣ୍ଡୋସ୍କୋପି ସାହାଯ୍ୟରେ ନିରୂପଣ କରାଯାଏ। ଇଭିନ୍ ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ, ଅନ୍ୟ କୌଣସି ପଦ୍ଧତି ନାହିଁ ଯେଉଁଥିରେ କି ପେପ୍ଟିକ୍ ଅଲସର ଡାଇଗ୍ନୋସିସ୍ କରିପାରିବେ। ଆଉ ଆଗରୁ ଥିଲା ବେରିୟମ୍ ସ୍ୱାଲୋ ଗୋଟେ ଥିଲା, ଆଜିକାଲି ଆମେ ବେରିୟମ୍ ସ୍ୱାଲୋ କରୁନୁ। କାହିଁକି ଏଇଟା ବହୁତ ଅଳ୍ପ ଟାଇମ୍ର, ସାଙ୍ଗେ ସାଙ୍ଗେ ହେଇଯିବ, ଆପଣଙ୍କୁ 2 ମିନିଟ୍ରେ ଆପଣଙ୍କ ଡାଇଗ୍ନୋସିସ୍ ହେବ।
ଆଜ୍ଞା, ଡକ୍ଟର ମହାପାତ୍ର, ଡାଇଗ୍ନୋସିସ୍ ହେଇଗଲା, ଜଣଙ୍କର ପେପ୍ଟିକ୍ ଅଲସର ବି ବାହାରିଲା, ତାପରେ ଆପଣଙ୍କର ପରାମର୍ଶ କ'ଣ ରୁହେ ବା ଚିକିତ୍ସା ପଦ୍ଧତି କ'ଣ ରହିଛି?
ଯେତେବେଳେ ଆମେ ଏଣ୍ଡୋସ୍କୋପି କରୁ, ସେତେବେଳେ ଆମେ ଗୋଟେ ଟେଷ୍ଟ କରୁ, ଗୋଟେ ଛୋଟିଆ ମାଂସଟେ ନେଇଥାଉ ପେଟ ଭିତରୁ। ସେଟା ମାଂସ ନେଲା ବେଳେ କାହାକୁ କଷ୍ଟ ହୁଏନି। ଲୋକଙ୍କର ଭୁଲ ଧାରଣା, ଆମେ ଯଦି କହୁ ସେଟାକୁ ବାୟୋପ୍ସି କହନ୍ତି, ରେପିଡ୍ ୟୁରିଏଜ୍ ଟେଷ୍ଟ ବୋଲି କହନ୍ତି। ସେଟା ସେ ବ୍ୟାକ୍ଟେରିଆ ପାଇଁ ଆମେ କରିଥାଉ, ଯେଉଁଟା ଏଚ୍ ପାଇଲୋରି କହିଲି, ହେଲିକୋବ୍ୟାକ୍ଟର ପାଇଲୋରି ପାଇଁ। ସେ ଟେଷ୍ଟଟା ଗୋଟେ ମିନିଟ୍ ଲାଗେ ସେ ଟେଷ୍ଟ କରିବା ପାଇଁ। ତାର ରେଜଲ୍ଟ ଆସିବା ପାଇଁ ଆପଣଙ୍କୁ half an hour to one hour, ଅଧା ଘଣ୍ଟାରୁ ଗୋଟେ ଘଣ୍ଟା ଲାଗିବ ଟେଷ୍ଟ। ସେଟା କିଟ୍ରେ କରାଯାଇଥାଏ। ତ ତାପରେ ଯଦି ଏଚ୍ ପାଇଲୋରି ଯଦି ପଜିଟିଭ୍ ଆସିଲା, ତାମାନେ ହେଲିକୋବ୍ୟାକ୍ଟର ପାଇଲୋରି ଯଦି ଆପଣଙ୍କୁ ଅଛି, ତ ଆମେ ଗୋଟେ 14 ଦିନର ଗୋଟେ କୋର୍ସ ଦେଇଥାଉ, ଯେଉଁଥିରେ କି ଦୁଇଟା ପ୍ରକାର ଆଣ୍ଟିବାୟୋଟିକ୍ ଥାଏ, ଏମୋକ୍ସିସିଲିନ୍ ଆଉ କ୍ଲାରିଥ୍ରୋମାଇସିନ୍ ବୋଲି ଅଛି ଦୁଇଟା ଆଣ୍ଟିବାୟୋଟିକ୍। 14 ଡେଜ୍ର ଆମେ କୋର୍ସ ଗୋଟେ ଦେଉ ଖାଇବା ପାଇଁ। ତାପରେ ଆମେ ଯେଉଁ ଆଣ୍ଟାସିଡ୍ ଟ୍ୟାବଲେଟ୍ ଦେଉଛୁ, ଯେଉଁଟା କହୁଛନ୍ତି ରାବିପ୍ରାଜଲ, ପାଣ୍ଟୋପ୍ରାଜଲ, ସେ ଗ୍ରୁପ୍ର ପ୍ରୋଟନ୍ ପମ୍ପ ଇନହିବିଟର, ଆମେ ଗୋଟେ ମାସ ପାଇଁ ଦେଇଥାଉ। ଆଉ ୟୁଜୁଆଲି ଏଥିରେ ଏଚ୍ ପାଇଲୋରିର ଇରାଡିକେସନ୍ ସମ୍ପୂର୍ଣ୍ଣ ଭାବରେ, ଯେଉଁ ବ୍ୟାକ୍ଟେରିଆଟା ଅଛି, ଛୋଟ ବ୍ୟାକ୍ଟେରିଆ କେତେ ହଇରାଣ କରୁଛି ଆପଣ ଦେଖନ୍ତୁ, ସେ ବ୍ୟାକ୍ଟେରିଆଟା ଷ୍ଟୋମାକ୍ ଭିତରେ ହିଁ ଥାଏ। ତ ତାର ଟେଷ୍ଟ ହେଲା ପରେ ତାଙ୍କୁ ଆମେ ଇରାଡିକେଟ୍ କରୁ। ଇରାଡିକେଟ୍ କଲା ପରେ ତାପରେ ଆମେ ମେଡିସିନ ବନ୍ଦ କରିଥାଉ।
ଆଜ୍ଞା, ନିଶ୍ଚିତ ରୂପେ ମାନେ ଛୋଟ ସାଇଜ୍ କିନ୍ତୁ ଅନେକ ଅସୁବିଧାରେ ପକାଇଥାଏ।
ଅନେକ ଅସୁବିଧା। ଏଚ୍ ପାଇଲୋରି ବି ଇଭିନ୍ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବି କରିଥାଏ। ଆପଣ ଯଦି ଦେଖିବେ, ମୁଖ୍ୟତଃ ହେଲିକୋବ୍ୟାକ୍ଟର ପାଇଲୋରି କ'ଣ କରେ? ଗୋଟେ ହେଉଛି ପେପ୍ଟିକ୍ ଅଲସର କରିଥାଏ, ଯେଉଁ ନର୍ମାଲ ଗ୍ୟାଷ୍ଟ୍ରାଇଟିସ୍। ଆପଣ ଦେଖିଥିବେ, ବହୁତ ରିପୋର୍ଟରେ ଦେଖିବେ ଲେଖା ହେଇଥିବ ଇରୋଜିଭ୍ ଗ୍ୟାଷ୍ଟ୍ରାଇଟିସ୍। ସବୁ ଏଣ୍ଡୋସ୍କୋପି ରିପୋର୍ଟରେ ଲେଖା ହେଇଥିବ ଇରୋଜିଭ୍ ଗ୍ୟାଷ୍ଟ୍ରାଇଟିସ୍। ତ ସେଇଟା ହେଉଛି ଏଚ୍ ପାଇଲୋରି କରାଏ। ତ ଆଉ ଏଚ୍ ପାଇଲୋରି ବି ଷ୍ଟୋମାକ୍ କ୍ୟାନ୍ସର ବି କରାଏ। ତ ଏଇଟା ତ ବହୁତ ସିରିୟସଲି ଲୋକମାନେ ନେବା କଥା। ଖାଲି ଗ୍ୟାସ୍ ଟ୍ୟାବଲେଟ୍ ଖାଇଦେଲେ ଯେ ଆପଣ ଭଲ ରହିଲେ 15-20 ଦିନ, ତାପରେ ପୁଣି ଦେଖିଲା ବେଳକୁ ସିମ୍ପଟମ୍ସ ଆଉଥରେ ଦେଖିବେ ହେଉଥିବ। ତ ସେଥିପାଇଁ ଏଚ୍ ପାଇଲୋରି ଇରାଡିକେସନ୍ ନିହାତି ଆବଶ୍ୟକ।
ଆଜ୍ଞା, ନିଶ୍ଚିତ ରୂପେ। ତେବେ ଯେଉଁ ପେପ୍ଟିକ୍ ଅଲସରରେ କ'ଣ ସବୁ କମ୍ପ୍ଲିକେସନ୍ ଦେଖିବା ପାଇଁ ମିଳିଥାଏ କୁହନ୍ତୁ।
ପେପ୍ଟିକ୍ ଅଲସରରେ ମୁଖ୍ୟତଃ ଦୁଇଟା କମ୍ପ୍ଲିକେସନ୍ ମିଳିଥାଏ। ଗୋଟେ ହେଉଛି ରକ୍ତ ବାନ୍ତି ଆଉ କଳା ଝଡ଼ା, ଆଉ ଗୋଟେ ପେଟ କଣା ହେଇଯିବା।
ସପୋଜ ଆପଣଙ୍କର ପେପ୍ଟିକ୍ ଅଲସର ଅଛି, ଆପଣ କିଛି ଟ୍ରିଟମେଣ୍ଟ ନେଉନାହାନ୍ତି, ଆପଣ ନେଗ୍ଲେକ୍ଟ କରୁଛନ୍ତି ନିଜକୁ, ବହୁତ ଦିନରୁ ଆପଣଙ୍କର ଡାଇଗ୍ନୋସିସ୍ ହେଇସାରିଛି ପେପ୍ଟିକ୍ ଅଲସର ଅଛି, ଆପଣ କିନ୍ତୁ ମେଡ଼ିସିନ ଖାଉନାହାନ୍ତି, ତ ସେଥିରେ କ'ଣ ହେବ? ହଠାତ୍ ଆପଣଙ୍କୁ କଳା ଝାଡ଼ା ହେଇପାରେ। ଆଉ ଯେତେବେଳେ କଳା ଝାଡ଼ା ହେବ, ଆପଣଙ୍କୁ ବହୁତ ଭୟାବହ ବି ହୁଏ। ତାମାନେ ଆପଣଙ୍କୁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦରକାର ପଡ଼ିଥାଏ, ICU, intensive care unit, hospital admission କରିବା ପାଇଁ ପଡ଼ିଥାଏ। ଆପଣଙ୍କ ବ୍ଲଡ଼ ପ୍ରେସର କମିଯିବ ସାଙ୍ଗେ ସାଙ୍ଗେ। ତ ଆପଣ କେବେ କେବେ ପେସେଣ୍ଟ ଅନକନସିୟସ୍ ବି ହେଇଯାନ୍ତି। ଏତେ ଜୋରରେ ବ୍ଲଡ଼ ଭୋମିଟିଂ ହେବ, ପେସେଣ୍ଟ ଅନକନସିୟସ୍ ବି ହେଇଯାଇଥାନ୍ତି। ତ ମୁଖ୍ୟତଃ ଦୁଇଟା ଲକ୍ଷଣ ଥାଏ କମ୍ପ୍ଲିକେସନ୍। ଗୋଟେ ହେଉଛି କଳା ଝାଡ଼ା ଆଉ ରକ୍ତବାନ୍ତି, ଆଉ ପେଟ ବି ହଠାତ୍ କଣା ହେଇଯିବ। ପେଟରେ କଣା ହେଇଗଲେ ଆପଣଙ୍କୁ ଜୋରରେ ପେନ୍ ହେବ। ଏତେ ଜୋରରେ ପେନ୍ ହେବ ଯେ ଏମର୍ଜେନ୍ସି ସର୍ଜରୀ, ପରଫୋରେସନ୍ କହନ୍ତି ତାର ଇଂଲିଶ ଟର୍ମ, ତ ଏମର୍ଜେନ୍ସି ସର୍ଜରୀ ଦରକାର ପଡ଼ିଥାଏ।
ଆଜ୍ଞା, ଯେଉଁ ବ୍ଲାକ୍ ଷ୍ଟୁଲ୍, କଳା ଝାଡ଼ା କଥା ଆମେ କହୁଥିଲେ, ଯଦି କଳା ଝାଡ଼ା କେବଳ ଯେ ପେପ୍ଟିକ୍ ଅଲସର କାରଣ ନା ଆଉ ବି କିଛି ରୋଗରେ କଳା ଝାଡ଼ା ହେଇଥାଏ?
ହଁ, ଆଗରୁ ବି କହିଛି ପ୍ରୋଗ୍ରାମରେ, କଳା ଝାଡ଼ାର ମୁଖ୍ୟ କାରଣ ହେଉଛି ପେପ୍ଟିକ୍ ଅଲସର। ଆହୁରି ବହୁତ ଗୁଡ଼ା ରୋଗରେ ବି କଳା ଝାଡ଼ା ହେଇପାରେ। ଯେମିତି ଆପଣଙ୍କର ଷ୍ଟୋମାକରେ କ୍ୟାନ୍ସର ହେଲେ ବି କଳା ଝାଡ଼ା ହେଇପାରେ, କୋଲୋନ୍ କ୍ୟାନ୍ସରରେ ବି କଳା ଝାଡ଼ା ହେଇପାରେ, ଆଉ ଆମର ଲିଭର ଡିଜିଜ୍ରେ ବିଭିନ୍ନ ପ୍ରକାର ରୋଗ ଅଛି, ସେଥିରେ ବି ଭେରିସେସ୍ କହନ୍ତି, ଇସୋଫେଜାଲ ଭେରିସେସ୍ କହନ୍ତି, ସେଥିରେ ବି ଲିଭର ରୋଗରେ ବି ଆପଣଙ୍କୁ କଳା ଝାଡ଼ା ହେଇପାରେ। ତ ମୁଖ୍ୟତଃ ତିନି ଚାରିଟା ରୋଗରେ କଳା ଝାଡ଼ା ହୁଏ। ଇଭିନ୍ ପେଟରେ ଯଦି ଟ୍ୟୁବରକୁଲୋସିସ୍ ହୁଏ, ସେଥିରେ ବି ଆପଣଙ୍କୁ କଳା ଝାଡ଼ା ହେଇପାରେ। ବଟ୍ ସେଗୁଡ଼ା ସବୁ ବହୁତ ରେୟାର। ମୁଖ୍ୟତଃ ହେଉଛି ଆପଣଙ୍କର peptic ulcer, stomach cancer, colon cancer, ଏଗୁଡ଼ାରେ ସବୁ ଆପଣଙ୍କୁ, କିମ୍ବା ଯେକୌଣସି ଜାଗାରେ ଷ୍ଟୋମାକରେ, ଡୁଓଡେନମରେ ଯଦି ଅଲସର ହେଉଛି ଆଉ ସେଠୁ ରକ୍ତ ବାହାରୁଛି, ତାହେଲେ ସେଇଟା କଳା ଝାଡ଼ା ହେଇକି ବାହାରିଥାଏ।
ଯେଉଁ ପେପ୍ଟିକ୍ ଅଲସରରେ ସେମିତି କିଛି ଡରିବାର ଥାଏ ନା ସେମିତି କିଛି ନାହିଁ?
ନାଇଁ, ଆପଣଙ୍କୁ ଦୁଇଟା କହିଲି, ପେପ୍ଟିକ୍ ଅଲସର ନିଶ୍ଚୟ ଡରିବାର ଅଛି। ଲୋକ ଭାବିଥିବେ ଯେ ଆମକୁ ଅଲସର ଅଛି ଡାଇଗ୍ନୋସିସ୍ ପାଇଁ, ତାପରେ ବି ସେମାନେ ଆମକୁ ମନା କରନ୍ତି ଯେ ନାଇଁ, ଆମକୁ ବାୟୋପ୍ସି ନେବା ଦରକାର ନାହିଁ। ଆପଣ ଜାଣିବା ଦରକାର, ଯଦି ଷ୍ଟୋମାକରେ ଆପଣଙ୍କର ଅଲସର ଅଛି, ବାୟୋପ୍ସି ନେବା ନିହାତି ଦରକାର। ତ କେବେ କେବେ ଆପଣଙ୍କୁ ଭାବୁଥିବେ ଏଇଟା ହେଉଛି ନର୍ମାଲ ଅଲସର ହେଇଛି, ଦେଖିଲା ବେଳକୁ ସେଟା କ୍ୟାନ୍ସର ବି ହେଇଥାଇପାରେ। ତ ସେଟାକୁ ଆପଣ ବହୁତ ସିରିୟସଲି ନେବା ଦରକାର।
ମାନେ ଅଲସର କେଉଁ ପରିସ୍ଥିତିରେ କ୍ୟାନ୍ସରରେ ପରିଣତ ହୋଇଥାଏ?
ନାଇଁ, ସେମିତି ଅଲସରଟା କ୍ୟାନ୍ସରରେ ସାଙ୍ଗେ ସାଙ୍ଗେ ଯାଇକି ପରିଣତ ହୁଏନି। ଯେତେବେଳେ ଆମେ ଏଣ୍ଡୋସ୍କୋପି କରୁ, ଏଣ୍ଡୋସ୍କୋପି କରିକି ଦେଖୁ ଯେ ଷ୍ଟୋମାକରେ ଗୋଟେ ଅଲସର ଅଛି, ଆମେ ୟୁଜୁଆଲି ଷ୍ଟୋମାକ୍ ଅଲସରରେ ବାୟୋପ୍ସି ନେଉ। ଆଉ ଦେଖିଲା ବେଳେ ବି ଜଣାପଡ଼େ ଯେ ଏଇଟା ନର୍ମାଲ ପେପ୍ଟିକ୍ ଅଲସର, ତାମାନେ ବିନାଇନ୍ ଅଲସର, ଯେଉଁଟାକି କ୍ଷତିକାରକ ନୁହଁ, କିମ୍ବା ଏଇଟା କ୍ୟାନ୍ସର ହେଲାଣି। ତ ସେଥିପାଇଁ ଆମକୁ ବାୟୋପ୍ସି ନେଇକି ଦେଖିବା ପାଇଁ ପଡ଼ିଥାଏ। ସେ ବାୟୋପ୍ସିରେ ଆପଣ ଜାଣିପାରିବେ, ବାୟୋପ୍ସି 3-4 ଦିନ ଭିତରେ ରିପୋର୍ଟ ଆସିବ, ସେଇଟା କ୍ୟାନ୍ସର କି ନାହିଁ ଜଣାପଡ଼ିବ। ବଟ୍ ମୋର୍ ଦେନ୍ 80% କି 90% ଅଲସର କ୍ୟାନ୍ସର ନଥାଏ। ବଟ୍ ଲୋକମାନେ ଡରିଯାଆନ୍ତି, ବାୟୋପ୍ସି ନାଁ ଶୁଣିକି ଡରିଯାଆନ୍ତି। ସେଥିପାଇଁ ଆମେ ସବୁବେଳେ କହୁ, ଆପଣ ଜମା ଡରନ୍ତୁନି, ଆମେ ଗୋଟେ ଖାଲି ଇନଫେକ୍ସନ୍ ପାଇଁ ଆମେ ବାୟୋପ୍ସି ନେଇଛୁ। ଯେ ବାୟୋପ୍ସି ନାଁ ଶୁଣିକି ଲୋକ ଭୟାବହ ହେବା ଦରକାର ନାହିଁ ଯେ ମୋତେ କ୍ୟାନ୍ସର ହେଇଗଲା ବୋଲି।
ଆଜ୍ଞା, ଯେଉଁ ଷ୍ଟୋମାକ୍ କ୍ୟାନ୍ସର କେମିତି ହେଇଥାଏ?
ଷ୍ଟୋମାକ୍ କ୍ୟାନ୍ସର ଯେମିତି କହିଲି, ଗୁଡ଼ାଏ କାରଣ ଅଛି ଷ୍ଟୋମାକ୍ କ୍ୟାନ୍ସରର। ଗୋଟେ ତ ଏଚ୍ ପାଇଲୋରି ବ୍ୟାକ୍ଟେରିଆ। ତାପରେ ଆମର ଖାଦ୍ୟ ପଦାର୍ଥ ଶୈଳୀ ଉପରେ ବି ଡିପେଣ୍ଡ କରେ ଯେ ଆପଣ ଯଦି ଫ୍ରିଜରେ ରଖିଥିବା ଖାଦ୍ୟ ସବୁବେଳେ ଖାଉଥିବେ କିମ୍ବା ଯେଉଁ ଶୁଖୁଆ ଖାଆନ୍ତି ନା ଗାଁରେ, ଆପଣ ଦେଖିବେ ଷ୍ଟୋମାକ୍ କ୍ୟାନ୍ସର ବହୁତ ବେଳେ ବହୁତ ଯେଉଁମାନେ ବେଶୀ ଶୁଖୁଆ ଖାଉଛନ୍ତି, ସ୍ମୋକ୍ଡ ଫୁଡ଼୍ ନେଉଛନ୍ତି, ଯେଉଁ ଗ୍ରିଲ୍ଡ ଚିକେନ୍, ଗ୍ରିଲ୍ଡ ଫୁଡ଼୍ ଖାଉଛନ୍ତି, ସେମାନଙ୍କୁ ଷ୍ଟୋମାକ୍ କ୍ୟାନ୍ସର ହେବାର, ଆଉ ସଲ୍ଟେଡ୍ ଫୁଡ଼୍ ଖାଉଛନ୍ତି ସେମାନଙ୍କୁ ଷ୍ଟୋମାକ୍ କ୍ୟାନ୍ସର ହେବାର ବେଶୀ ଅଛି ଚାନ୍ସ ଅଛି।
ମାନେ Chances,
ବେଶୀ ଚାନ୍ସ ଅଛି। ଆଉ ଯାହାର family history of stomach cancer ଅଛି କିମ୍ବା family history of any cancer ଅଛି, ସେମାନେ ବି ଅଧିକ ଭାବରେ ତାଙ୍କୁ ଷ୍ଟୋମାକ୍ କ୍ୟାନ୍ସର ହେବାର ଚାନ୍ସ ଅଛି।
ଆଜ୍ଞା, ତାର ମାନେ ତାକୁ କେମିତି ଆପଣ ମାନେ ଡିଟେକ୍ଟ କରିବେ?
ଫାର୍ଷ୍ଟ ତ ଡିଟେକ୍ଟ କରିବାକୁ ଜାଣିବା ଦରକାର। ଯେମିତି କହିଲି, ଷ୍ଟୋମାକ୍ କ୍ୟାନ୍ସର ଆପଣ କେମିତି ଜାଣିବେ ଗୋଟେ ଲୋକକୁ ଷ୍ଟୋମାକ୍ କ୍ୟାନ୍ସର ହେଇଛି ବୋଲି? ଏଇଟା ବହୁତ ସାଧାରଣ କଥା, କିନ୍ତୁ ଆପଣଙ୍କୁ ବହୁତ ତାକୁ ବହୁତ ଡାଇଗ୍ନୋସିସ୍ ବହୁତ ଆପଣଙ୍କର ବହୁତ ଶୀଘ୍ର ହେବା ଦରକାର। କ'ଣ, ଯଦି ଗୋଟେ 50 ବର୍ଷର ଲୋକଙ୍କୁ ଭୋକ ନ ଲାଗୁଛି, 10-15 ଦିନ ହେଇଗଲାଣି ଭୋକ ଲାଗୁନି, ତ ଆପଣ ସେଟାକୁ ବହୁତ ସିରିୟସଲି ନେବେ, କାହିଁକି ଭୋକ ଲାଗୁନି। ସେକେଣ୍ଡ, ଯଦି ଆପଣଙ୍କର ଓଜନ କମୁଛି, 50 ବର୍ଷର ଉପର ଲୋକଙ୍କୁ ଯଦି ତାଙ୍କୁ ଆମେ କହୁ ଆଲାର୍ମ ସିମ୍ପଟମ୍ସ କହୁ। ଆଲାର୍ମ ସିମ୍ପଟମ୍ସ ମାନେ ସତର୍କ ଘଣ୍ଟି। ଆପଣ ଭାବିପାରନ୍ତି ଯେ ଜଣଙ୍କର ଯଦି ୱେଟ୍ ଲସ୍ ହେଉଛି, ଭୋକ ଲାଗୁନି କିମ୍ବା ବାରମ୍ବାର ଆପଣଙ୍କୁ ବାନ୍ତି ହେଉଛି, ଖାଇସାରିଲା ପରେ ବାନ୍ତି ହେଉଛି, ସକାଳେ ଖାଇଛନ୍ତି, ଦେଖିଲାକୁ ସନ୍ଧ୍ୟାବେଳେ ବାନ୍ତି ହେଇଯାଉଛି, କଳା ଝାଡ଼ା ହେଉଛି, ରକ୍ତ ବାନ୍ତି ହେଉଛି, ଏଗୁଡ଼ା ସବୁ ଷ୍ଟୋମାକ୍ କ୍ୟାନ୍ସରର ସିମ୍ପଟମ୍ସ। ଆଉ ୟୁଜୁଆଲି ଯେତେବେଳେ ସିମ୍ପଟମ୍ସ ଆସିଥାଏ, ଷ୍ଟୋମାକ୍ କ୍ୟାନ୍ସର ବହୁତ ଆଡ଼ଭାନ୍ସ ଥାଏ। ତ ଆମକୁ ବହୁତ ଅର୍ଲି ଡିଟେକ୍ସନ୍ ଦରକାର। ସେଥିପାଇଁ ଆମେ କୌଣସି ଚାନ୍ସ ନେଇନଥାଉ। ଯେତେବେଳେ ଗୋଟେ ବୟସ୍କ ଲୋକ ଆସନ୍ତି, କୁହନ୍ତି ମୋତେ ଗ୍ୟାସ୍ ହେଉଛି, ଆମେ ସାଙ୍ଗେ ସାଙ୍ଗେ କହୁ ଯେ ଆପଣ ଏଣ୍ଡୋସ୍କୋପି ନିଶ୍ଚୟ କରନ୍ତୁ। ଆପଣ ଏଥିରେ ଭାବିବେନି ଯେ ଏଣ୍ଡୋସ୍କୋପି କଷ୍ଟ ହେଉଛି, ଆମେ ଏଣ୍ଡୋସ୍କୋପି କରିବୁନି। ବହୁତ ଟାଇମ୍ରେ ଲୋକମାନେ କହିଥାନ୍ତି, ସାର୍, ଏଣ୍ଡୋସ୍କୋପି ବହୁତ କଷ୍ଟ, ବହୁତ ଭୁଲ ଧାରଣା। ଆପଣ ଦେଖିବେ ଏତେ ହଜାର ହଜାର ଗୋଟେ ଦିନ ମଧ୍ୟ ଏଣ୍ଡୋସ୍କୋପି ହେଉଥିବ ଗୋଟେ ରାଜ୍ୟରେ, କିନ୍ତୁ କେତେ କୌଣସି ଲୋକଙ୍କର ଡେଥ୍ ହୁଏନି। ଅପର ଜିଆଇ ଏଣ୍ଡୋସ୍କୋପି କଲାବେଳେ ବହୁତ କମ୍ ଲୋକଙ୍କର, ତାର କମ୍ପ୍ଲିକେସନ୍ ରେଟ୍ ବହୁତ କମ୍। ଡାଇଗ୍ନୋଷ୍ଟିକ୍ ଏଣ୍ଡୋସ୍କୋପିରେ କମ୍ପ୍ଲିକେସନ୍ ରେଟ୍ ବହୁତ କମ୍।
ଆଜ୍ଞା ଡକ୍ଟର ମହାପାତ୍ର, ଆଉ ଗୋଟେ ଜିନିଷ, ଲୋକଙ୍କ ଧାରଣା ଥାଏ ଯେ ଗ୍ୟାଷ୍ଟ୍ରିକ୍ ବା ଗ୍ୟାଷ୍ଟ୍ରାଇଟିସ୍ ବହୁତ ଦିନ ଧରିକି ରହିଲେ, ମାନେ ଗୋଟେ ରେଗୁଲାର ପ୍ରୋସେସରେ ଚାଲିଲେ ସେଟା କ୍ୟାନ୍ସରସ୍ ହୋଇଥାଏ ବା କ୍ୟାନ୍ସରରେ ପରିଣତ ହୋଇଥାଏ। ସେମିତି କିଛି ଥାଏ କି?
ଅଛି ସେମିତି। ଆପଣ ଆମକୁ ସେଇ ଯେଉଁ ଗାଷ୍ଟ୍ରାଇଟିସ୍ରେ ଷ୍ଟେଜେସ୍ ଅଛି, ଗୋଟେ କ୍ରୋନିକ୍ ଗାଷ୍ଟ୍ରାଇଟିସ୍, ତାପରେ ମେଟାପ୍ଲାସିଆ, ତାପରେ କ୍ୟାନ୍ସର। ସେଥିପାଇଁ ଆମେ ଯେତେବେଳେ ଗାଷ୍ଟ୍ରାଇଟିସ୍ ପାଉ, ଆମେ ବାୟୋପ୍ସି ନେଇଥାଉ। ବହୁତ ଟାଇମ୍ରେ ଆମେ ବାୟୋପ୍ସି ନେଉ, ଦେଖୁ କେଉଁ ଷ୍ଟେଜ୍ରେ ଗାଷ୍ଟ୍ରାଇଟିସ୍ ଅଛି। ତ ସେଥିପାଇଁ ଆପଣଙ୍କୁ ଯଦି କ୍ୟାନ୍ସରର ପୂର୍ବ ଷ୍ଟେଜ୍ ବାୟୋପ୍ସିରେ ଡିଟେକ୍ଟ କରାହେଇଛି, ତାହେଲେ ପୁଣି ଆମେ 2 ଇୟର୍ସ 6 ମନ୍ଥସରେ ଆମେ ଡକେଇକି ପୁଣି ଆଉ ଥରେ ଏଣ୍ଡୋସ୍କୋପି ରିପିଟ୍ କରିଥାଉ।
ଆଜ୍ଞା, ଆଉ ପେପ୍ଟିକ୍ ଅଲସର କଥା ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯଦି ଆପଣ ଗୋଟେ 14 ଡିଟେକ୍ଟ ହେଲା ପରେ ଆପଣ ଗୋଟେ 14 ଡେଜ୍ର ଗୋଟେ କୋର୍ସ ଦେଇଥାନ୍ତି। ୱାନ୍ସ ଜଣେ ପେପ୍ଟିକ୍ ଅଲସର ପାଇଁ ମେଡ଼ିସିନ ଖାଉଛି, ତାପରେ ଅଲସର ଭଲ ହେଇଗଲା, ତାପରେ ଆଉ ଥରେ ଅଲସର ହେବନି, ସେମିତି କିଛି ବା ପୁରାପୁରି ସେ କ୍ଲିୟର ହେଇଗଲା, ସେମିତି କିଛି ଅଛି?
ନା, ଜମା ନୁହଁ, ଆଦୌ ନୁହଁ। ତ ଯଦି ଆପଣଙ୍କୁ ଥରେ ପେପ୍ଟିକ୍ ଅଲସର ହେଇଛି ଯେ ଆଉ କେବେ ବି ହେବନି, ଏଇଟା ଭୁଲ ଧାରଣା। କାହିଁକି ଯେଉଁ ଏଚ୍ ପାଇଲୋରି ବ୍ୟାକ୍ଟେରିଆର ରିକରେନ୍ସ, ଆଉ ଥରେ ସେଟାକୁ ହେବାର ବହୁତ ସମ୍ଭାବନା ଥାଏ। ଏଇ ଯେଉଁ ହେଲିକୋବ୍ୟାକ୍ଟର ପାଇଲୋରି କହିଲି, ସେଇଟା ପୁଣି ସମ୍ଭାବନା ଥାଏ। ତାପରେ ଯେମିତି ସପୋଜ ଆପଣ ପେନ୍ କିଲର ବନ୍ଦ କରିଦେଲେ, ପେପ୍ଟିକ୍ ଅଲସର ଛାଡ଼ିଗଲା। ପୁଣି ୱାନ୍ସ ଏଗେନ୍ ଆଉ ଥରେ ଯେତେବେଳେ ପୁଣି ଆପଣ ପେନ୍ କିଲର ନେବା ଷ୍ଟାର୍ଟ କଲେ, ପୁଣି ଆଉ ଥରେ ପେପ୍ଟିକ୍ ଅଲସର ଆପଣଙ୍କୁ ହେବାର ବହୁତ ଚାନ୍ସ ଅଛି।
ଆଜ୍ଞା, ଜଣେ ମେଡ଼ିସିନ ଡିଟେକ୍ଟ ହେଲା, ଜଣେ ମେଡ଼ିସିନ ଖାଇଲେ, ତାପରେ କ'ଣ ସବୁ ସତର୍କତା ଅବଲମ୍ବନ କରିବେ?
ମୁଖ୍ୟତଃ ଆପଣଙ୍କୁ ଦୁଇଟା ଯେମିତି କହିଲି ଆପଣ, ଆମର ଯେଉଁ ଏଚ୍ ପାଇଲୋରିଟା ପାଣି ଜନିତ ରୋଗଟା, ହଁ, ତ ଆପଣ ସବୁବେଳେ ପାଣି ଫୁଟେଇକି ପିଇବେ। ପେନ୍ କିଲର ଆପଣ ଏତେ ଶୀଘ୍ର ବ୍ୟବହାର କରିବେନି ବିନା ଡାକ୍ତରଙ୍କ ପରାମର୍ଶରେ। ଟିକେ ଟିକେ କ'ଣ ହେଲେ ଆପଣ ପେନ୍ ହେଉଛି, ଲୋକ ପେନ୍ କିଲର ବର୍ଷ ବର୍ଷ ଧରି ଖାଉଛନ୍ତି, ବିନା ଡାକ୍ତରଙ୍କ ପରାମର୍ଶରେ ଖାଉଛନ୍ତି। ଆଉ ଯେତେବେଳେ ପେନ୍ କିଲର ଖାଉଛନ୍ତି, ଆପଣଙ୍କୁ ଯେଉଁଟା ଆମେ କହିଲୁ ପ୍ରୋଟନ୍ ପମ୍ପ ଇନହିବିଟର ବୋଲି ଯେଉଁ ଗ୍ରୁପ୍ର ମେଡ଼ିସିନ କହିଲେ, ଆଣ୍ଟାସିଡ୍ ଗ୍ରୁପ୍ର ଯେଉଁ ସବୁ ମେଡ଼ିସିନ ଗୁଡ଼ା, ସେଗୁଡ଼ା ସବୁବେଳେ ଖାଇବେ, ହେଲେ ପେପ୍ଟିକ୍ ଅଲସର ହେବାର ଟିକେ ଆପଣଙ୍କୁ କମ୍ ଚାନ୍ସ ଅଛି।
ଆଜ୍ଞା, ଯେଉଁ ଫୁଡ୍ ହ୍ୟାବିଟ୍ କ'ଣ ରହିବା ଦରକାର, କ'ଣ ସବୁ ଖାଇବା ଦରକାର, କ'ଣ ସବୁ ଆଭଏଡ଼ କରିବା ଦରକାର?
ତ ଫାର୍ଷ୍ଟ ଆପଣଙ୍କୁ ଦୁଇଟା ମାଦକ ଦ୍ରବ୍ୟ ସବୁବେଳେ କହେ, ସ୍ମୋକିଂରୁ ଦୂରେଇକି ରହିବେ। ଯେ ସ୍ମୋକିଂ ହେଲେ କ'ଣ ହେବ? ଆପଣ ଯଦି ସ୍ମୋକ୍ କରୁଛନ୍ତି, ସିଗାରେଟ୍ ସ୍ମୋକିଂରେ ଆପଣଙ୍କର ପେପ୍ଟିକ୍ ଅଲସର ହିଲିଂ ହୁଏନି ଏତେ ଶୀଘ୍ର। ଆପଣ ମେଡ଼ିସିନ ଖାଇଲେ ବି ପେପ୍ଟିକ୍ ଅଲସର ହିଲ୍ କରିବନି। ତ ସ୍ମୋକିଂ କମ୍ପ୍ଲିଟଲି ବନ୍ଦ କରିବେ, ଆଲକୋହଲ ପୁରା ବନ୍ଦ କରିବେ। ଏଇ ଦୁଇଟା ଜିନିଷ ଠାରୁ ପୁରା ଦୂରରେ ରହିବେ। Smoking and alcohol completely stop କରିବେ। ସେଥିରେ କିଛି ଆଉ ଡାଉଟ୍ ନାହିଁ ଯେ ଟିକିଏ ଖାଇଦେଲେ ହେବ, ଚଳିବ, ସେସବୁ କରିବେନି।
ଆଜ୍ଞା, ସାଧାରଣତଃ ଜଣେ ଲୋକ ପେପ୍ଟିକ୍ ଅଲସରଠୁ କେମିତି ଦୂରରେ ରହିବେ? ଯେଉଁଭଳି ଆପଣ କହୁଥିଲେ କି ପାଣି ପ୍ରଚୁର ପରିମାଣରେ ପିଇବେ, ଆଉ ସବୁ କ'ଣ କରିବା ଆବଶ୍ୟକତା ରହିଛି?
ନାଇଁ, ପାଣି ପ୍ରଚୁର ପରିମାଣରେ ପିଇବେନି, ଆପଣ ଦୂଷିତ ପାଣି ପିଇବେନି। ହଁ, ୟୁଜୁଆଲି ଆମ କଣ୍ଟ୍ରିରେ ଏଚ୍ ପାଇଲୋରି ବହୁତ କମନ୍, ଆପଣ ତାକୁ ଆଭଏଡ଼ କରିବା ବହୁତ ଡିଫିକଲ୍ଟ। ଆଉ ଦୁଇଟା ସତର୍କତା କହିଲି, ଯେମିତି ଆପଣଙ୍କର ଯଦି ଗ୍ୟାଷ୍ଟ୍ରାଇଟିସ୍ ହେଉଛି, ଗ୍ୟାଷ୍ଟ୍ରିକ୍ ହେଉଛି, ତାହେଲେ ଆପଣ ଡାକ୍ତରଙ୍କ ପାଖକୁ ଯାଇକି ଶୀଘ୍ର ଏଣ୍ଡୋସ୍କୋପି କରାଇବେ। ସେଥିରେ କ'ଣ ଆପଣଙ୍କର ଏଚ୍ ପାଇଲୋରି ଆମେ ଟେଷ୍ଟିଂ କରିଥାଉ, ଏଚ୍ ପାଇଲୋରି ଟେଷ୍ଟିଂ କରିକି ତାକୁ ଇରାଡିକେଟ୍ କରୁ। ସେକେଣ୍ଡ ହେଉଛି ଆପଣ ପେନ୍ କିଲର ଖାଆନ୍ତୁନି। ଏଇ ଦୁଇଟା କଲେ ଆପଣ ପେପ୍ଟିକ୍ ଅଲସରରୁ ଦୂରେଇକି ରହିବେ।
ଆଜ୍ଞା, ପେପ୍ଟିକ୍ ଅଲସର ସେମିତି କିଛି ୱେଟ୍ ସହିତ କିଛି ସମ୍ପର୍କ ଅଛି ଯେ ଆପଣ ମାନେ ଆପଣଙ୍କ ୱେଟ୍ ଲସ୍ କରିବାର ଆବଶ୍ୟକତା ରହିବ, ସେମିତି କିଛି ବ୍ୟାୟାମ କଲେ ପେପ୍ଟିକ୍ ଅଲସରଠୁ ଦୂରରେ ରହିପାରିବ?
ନା, ସେମିତି କିଛି ମେଡ଼ିକାଲ ସାଇନ୍ସରେ ନାହିଁ ଯେ ଆପଣ ଏକ୍ସରସାଇଜ କଲେ ପେପ୍ଟିକ୍ ଅଲସର ଦୂରେଇ ଯିବ, ସେମିତି କିଛି ନାହିଁ। ସେଟା ଗୋଟେ ଭୁଲ ଧାରଣା ଯେ ଏକ୍ସରସାଇଜ କଲେ ପେପ୍ଟିକ୍ ଅଲସରରୁ ଦୂରରେ ରହିବେ। ବଟ୍ ନିଶ୍ଚୟ ଆପଣଙ୍କୁ ଆମେ ସବୁବେଳେ କହୁ ସବୁ ପ୍ରୋଗ୍ରାମରେ, ଷ୍ଟ୍ରେସ୍ ଗୋଟେ ଫ୍ୟାକ୍ଟର ସବୁ ଡିଜିଜ୍ରେ। ତ ଆମେ ଦେଖୁଛୁ ଯେ ଷ୍ଟ୍ରେସ୍ରେ ସେଇ ସିମ୍ପଟମ୍ସ ଗୁଡ଼ା ସବୁ ଏଗ୍ରାଭେଟ୍ ହୁଏ। ଆପଣଙ୍କୁ ପେଟ ପେନ୍ ଏଗ୍ରାଭେଟ୍ ହେବ, ଆପଣଙ୍କୁ ଭଲ ଲାଗିବନି, ପେଟ ଅସ୍ୱସ୍ତି ଲାଗିବ। ତ ଷ୍ଟ୍ରେସ୍ରୁ ଟିକେ ଦୂରେଇକି ରହିବେ।
ମୋଟାମୋଟି ଡକ୍ଟର ମହାପାତ୍ର, ଆମେ କହିପାରିବା ଯଦି ଆମେ ଆମ ଲାଇଫଷ୍ଟାଇଲକୁ ଚେଞ୍ଜେସ୍ କରୁଛେ ବା ଠିକ୍ ଭାବେ ଆମର ଯେଉଁ ଉଚିତ ଖାଦ୍ୟ ଗ୍ରହଣ କରୁଛେ ଏବଂ ଗୋଟେ ପ୍ରପର ଲାଇଫଷ୍ଟାଇଲରେ ବଞ୍ଚୁଛେ, ତାହେଲେ ଆମେ ନିଶ୍ଚିତ ରୂପେ ସୁସ୍ଥ ରହିପାରିବା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଦର୍ଶକ ବନ୍ଧୁ ଷ୍ଟୁଡ଼ିଓରେ ଉପସ୍ଥିତ ରହିଥିଲେ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ଡକ୍ଟର ଆଶୁତୋଷ ମହାପାତ୍ର ଏବଂ ଆଜି ଆମେ ଆଲୋଚନା କରୁଥିଲେ ପେପ୍ଟିକ୍ ଅଲସର ବିଷୟରେ। ଦର୍ଶକ ବନ୍ଧୁ, ଫିଟ୍ସ ବା ଅପସ୍ମାର ବାତ ହେଲେ କ'ଣ କରିବା ଦରକାର ଏବଂ କ'ଣ ନ କରିବା ଦରକାର, ସେ ବିଷୟରେ ଆମକୁ ଅଧିକ କହିବେ ନ୍ୟୁରୋଲୋଜିଷ୍ଟ ଡାକ୍ତର ବିକାଶ ମିଶ୍ର।
ଫିଟ୍ସ ବା ଅପସ୍ମାର ବାତ ଯେଉଁ ରୋଗ କୁହାଯାଏ, ତାର ବିଭିନ୍ନ ପ୍ରକାର ଲକ୍ଷଣ ରହିଛି। ଯଦି କୌଣସି ବ୍ୟକ୍ତି ହାତ ଗୋଡ଼ ମୁଠା ମୁଠା କରିବା, ଆଖିକୁ ଉପରକୁ କରିଦେବା, ପାଟିରୁ ଲାଳ ବାହାରିବା ଏବଂ ହାତ ଗୋଡ଼ ଟାଇଟ୍ କରି ଜର୍କ ମାରିବା ହୁଏ, ତାକୁ ଆମେ ଫିଟ୍ ରୋଗ କହିଥାଉ। କିନ୍ତୁ ଅନ୍ୟାନ୍ୟ କେତେ ଗୁଡ଼ିଏ ବିଭିନ୍ନ ପ୍ରକାରର ଆଉ ଲକ୍ଷଣ ରହିଛି, ଯେମିତି ସଡନଲି ଚମକି ପଡ଼ିବା ଏବଂ ରାତିରେ ଜଣଙ୍କର ନିଦ ନ ହେଉଛି, ତାର ଫିଟ୍ସର ପ୍ରୋବ୍ଲେମ୍ ଅଛି ବୋଲି ଜଣାପଡ଼େ। ତା ମଝିରେ ବି ଏଇସବୁ ଜିନିଷ ନ ହେଇକି ତା ଭିତରେ ବ୍ରେନ୍ରେ ଫିଟ୍ସ ପଡ଼ିବାର ଲକ୍ଷଣ ଦେଖାଯାଏ।
ୟାକୁ ନ ହେବା ପାଇଁ ଯାହା ପଦକ୍ଷେପ କହିଲେ, ତା ପୂର୍ବରୁ ମୁଁ କହିଦେବାକୁ ଚାହିଁବି ଯେ ଫିଟ୍ସର 80% ବେମାରୀର କାରଣ ଜଣା ନଥାଏ ବା ଇଡ଼ିଓପାଥିକ୍। ତେଣୁ ସେମାନେ ଜରୁରୀ ନୁହେଁ ଯେ ତାଙ୍କର କୌଣସି ପ୍ରକାର ବେମାରୀ ରହିଛି। ଯେମିତି ଜ୍ୱର ଗୋଟେ ଲକ୍ଷଣ, ସେମିତି ଫିଟ୍ସ ହେଉଛି ଗୋଟେ ପ୍ରକାର ଲକ୍ଷଣ। ଏଥିରେ କାହାର ଜେନେଟିକ୍ ପ୍ରୋବ୍ଲେମ୍ ଥିବାର ଥାଇପାରେ, କେତେ ଜଣଙ୍କର ବ୍ରେନ୍ରେ ଟ୍ୟୁମର୍ ଥିବ କିମ୍ବା ଷ୍ଟ୍ରୋକ୍ ଥିବ କିମ୍ବା ପୂର୍ବରୁ ଆଘାତ ଲାଗିଥିବ କିମ୍ବା କୌଣସି ପ୍ରକାର ଯଦି ଟ୍ରମା ହେଇଥାଏ, ଇନଫେକ୍ସନ୍ କେବେ ଆଗରୁ ହେଇଥିବ, ତାହେଲେ ସେମାନଙ୍କୁ ଫିଟ୍ସ ପଡ଼ିବାର ଲକ୍ଷଣ ବେଶୀ ଦେଖାଯାଏ। ତାକୁ ଠିକ୍ କରିବା ପାଇଁ ବିଭିନ୍ନ ପ୍ରକାର ମେଡ଼ିସିନ ରହିଛି। ପିଲାମାନଙ୍କ ସମୟରେ ଯେତେବେଳେ ଫିଟ୍ସ ଆସେ, ବହୁତ ସମୟରେ ସବୁବେଳେ ମେଡ଼ିସିନ ଦିଆଯାଏ ନାହିଁ। ଜ୍ୱର ଥିଲାବେଳେ ପିଲାମାନଙ୍କୁ ଫିଟ୍ସ ଆସିଥାଇପାରେ, ଯେଉଁଥିପାଇଁ ନିହାତି ଜରୁରୀ ନୁହେଁ ଯେ ସେମାନଙ୍କୁ ମେଡ଼ିସିନ ଦେବା ଏବଂ ସେମାନଙ୍କୁ ସମସ୍ତଙ୍କୁ ଆଗକୁ ଜୀବନରେ ଫିଟ୍ସ ପଡ଼ିବ ବୋଲି କିଛି ମାନେ ନାହିଁ। କିନ୍ତୁ ଫିଟ୍ସର ବିଭିନ୍ନ ପ୍ରକାର ମେଡ଼ିସିନ ରହିଛି, ଯାହାକୁ ଦେଲେ ରୋଗୀର ନିଜର ଦୈନନ୍ଦିନ ଜୀବନଯାପନ କରିବା କ୍ଲିଅର ରହିପାରିବ, ଭଲ ରହିପାରିବ। ସେଥିପାଇଁ ଆପଣ ରେଗୁଲାରଲି ଚିକିତ୍ସକଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ ଏବଂ ବିଭିନ୍ନ ଯାହା ଟେଷ୍ଟ ତାର ରହିଛି, ଯେଉଁ ଯେଉଁ ସମୟ ଦରକାର ପଡ଼ୁଛି, ତାକୁ କରେଇଲେ ନିଶ୍ଚିତ ଭାବରେ ରୋଗୀ ଭଲ ରହିବ। ଯଦି କୌଣସି ସମୟରେ ଫିଟ୍ସ ଆସେ, ଘରୋଇ ଚିକିତ୍ସା ହିସାବରେ ମୁଁ କହିବି, ଆପଣ ସେଇ ସମୟରେ ପେସେଣ୍ଟକୁ ଲେଫ୍ଟ ଲାଟେରାଲ ପୋଜିସନ୍ କି ରାଇଟ୍ ଲାଟେରାଲ ପୋଜିସନ୍ କରିଦିଅନ୍ତୁ। ମାନେ ହେଉଛି ପେସେଣ୍ଟ ଯଦି ସିଧା ଶୋଇଛି, ତାକୁ ଏମିତି କଡ଼େଇ ଦେବେ ଏବଂ ସୋ that ତାର ମୁହଁରୁ ଯେଉଁ ଲାଳ ଗରଳ ବାହାରୁଥିବ, ସେଗୁଡ଼ା ସବୁ ଚାଲିଯିବ, ବାହାରି ଆସିବ ବାହାରକୁ, ଆଉ ପେସେଣ୍ଟକୁ ଚୋକ୍ କରିବା ନାହିଁ। ସେ ସମୟରେ ହାତ ଗୋଡ଼କୁ ଆପଣ ରିଷ୍ଟ୍ରେନ୍ କରିପାରନ୍ତି, ଧରି ଦେଇପାରିବେ, କିନ୍ତୁ ବନ୍ଧାବନ୍ଧି କରିବା କିମ୍ବା ଜୋରରେ ମାଡ଼ି ବସିବା ଦ୍ୱାରା ତାଙ୍କର କ୍ଷତି ହେଇପାରେ। ଦ୍ୱିତୀୟ ଜିନିଷ ହେଉଛି, ସେ ସମୟରେ ତାଙ୍କ ପାଟିରେ ଚାମଚ ଦେବା, ତାଙ୍କୁ ପିଆଜ ଶୁଙ୍ଘେଇବା, ଗୋବର ଶୁଙ୍ଘେଇବା, ଜୋତା ଶୁଙ୍ଘେଇବା, ଏସବୁ ଜିନିଷ କିଛି କରିବା ଦରକାର ନାହିଁ। ମେଜରିଟି ଟାଇମ୍ରେ ଫିଟ୍ସ ନିଜେ ନିଜେ ବନ୍ଦ ହେଇଯାଏ। ଯେମିତି ଆପଣଙ୍କ ଘରେ ସର୍ଟ ସର୍କିଟ୍ ହେଲେ ମେନ୍ ସୁଇଚ୍ ଅଫ୍ ହେଇଯାଉଛି, ସେଇ ଟାଇପ୍ର ଫିଟ୍ସ ଆରମ୍ଭ ହେଲେ ବ୍ରେନ୍ର ତାର ନିଜର କାପାସିଟି ଅଛି, ତାକୁ ସୁଇଚ୍ ଅଫ୍ କରିଦେଇପାରିବ। କିନ୍ତୁ ଯଦି କୌଣସି ସମୟରେ ଫିଟ୍ସ ଗୋଟେ ଯୋଡ଼େ ମିନିଟ୍ରୁ ଅଧିକ ହେଉଛି, ପେସେଣ୍ଟର ସଂଜ୍ଞା ଆସୁନି, ସେ ସମୟରେ ଆପଣ ତାକୁ ତୁରନ୍ତ, ଯେମିତି 5 ମିନିଟ୍ ପର୍ଯ୍ୟନ୍ତ ଯଦି ଜଣଙ୍କର ଫିଟ୍ସ ଆସୁଛି, ତାହେଲେ ତାକୁ ତୁରନ୍ତ ହସ୍ପିଟାଲାଇଜ୍ ନେବା ଜରୁରୀ। ପେସେଣ୍ଟ ଯଦି ଫିଟ୍ସ ଆସୁଛି, ସେଇ ସମୟରେ ତାକୁ ସାଇଡ଼୍ କରେଇ ପାରିବେ ଏବଂ ଇଏ କରିବେ। ଫିଟ୍ସ ବନ୍ଦ ହେଇଗଲା, ତାପରେ ପେସେଣ୍ଟ ବହୁତ ସମୟ ଯାଏଁ ସଂଜ୍ଞାହୀନ ଅବସ୍ଥାରେ କିମ୍ବା ଗଭୀର ନିଦ୍ରାରେ ରୁହନ୍ତି। ସେଥିପାଇଁ ବ୍ୟସ୍ତ ଏବଂ ବିବ୍ରତ ହେବା ଦରକାର ନାହିଁ। ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ ଏବଂ ପେସେଣ୍ଟକୁ ଯଦି ରେଗୁଲାରଲି ମେଡ଼ିସିନ ଖାଉଥାଏ, ଯଦି ତାର ସ୍ଲିପ୍ ଆଡିକ୍ୱେଟ୍ ଥାଏ, ସେଇଟା ବହୁତ ଇମ୍ପର୍ଟାଣ୍ଟ। ଯଦି ଲାଇଫଷ୍ଟାଇଲ୍ ନିୟମିତ ଭାବରେ ଜୀବନଯାପନ କରନ୍ତି, କୌଣସି ପ୍ରକାର ମାଦକ ଦ୍ରବ୍ୟରୁ ଦୂରରେ ରୁହନ୍ତି, ତାହେଲେ ସେମାନଙ୍କର ଫିଟ୍ସ କାଫି ହଦ ତକ ବହୁତ ଅବସ୍ଥାରେ କଣ୍ଟ୍ରୋଲରେ ଥାଏ ଏବଂ ସେମାନଙ୍କୁ ଅସୁବିଧା ଭୋଗିବାକୁ ପଡ଼େ ନାହିଁ। ଫିଟ୍ସ ମାରୁଥିବା ରୋଗୀକୁ ଯେମିତି କହିଲି, କେବଳ ସାଇଡ଼୍ କରି ଶୁଆଇ ଦେବେ କିମ୍ବା ତାକୁ ପାଣି ଦେବେ ନାହିଁ, ତାକୁ ଶୁଙ୍ଘେଇବେ ନାହିଁ, ତାକୁ ରୁମାଲ ପକାଇବେନି, ପାଟିରେ ଚାମଚ ପୁରେଇବେନି, ନିଜ ଆଙ୍ଗୁଠି ମଧ୍ୟ ପୁରେଇବେନି। କାରଣ ବହୁତ ସମୟରେ ଲୋକଙ୍କର ଫିଟ୍ସ ବେମାରୀ ସମୟରେ ଆଙ୍ଗୁଠିରେ ଯଦି ଅନ୍ୟ ଜଣଙ୍କ ପାଟିରେ ଆଙ୍ଗୁଠି ପୁରାନ୍ତି, ତାହେଲେ ବହୁତ ସମୟରେ ଆଙ୍ଗୁଠି କଟିଯିବାର ସମ୍ଭାବନା ଥାଏ। ତେଣୁ ଆପଣ କିଛି କରିବେନି, ସେମିତି ଯଦି ଛାଡ଼ିବେ, ଫିଟ୍ସ ତାର ସେ ନିଜେ ନିଜେ କଣ୍ଟ୍ରୋଲ ହେଇଯିବ।
ସମୟ ଶେଷ ହୋଇଛି। ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ବିଦାୟ ଦିଅନ୍ତୁ, ନମସ୍କାର।